ରାସ୍ତା ଉପରେ ଅପରିଷ୍କାର ଡ୍ରେନ୍ ପାଣି, ଆଉ ସେ ଡ୍ରେନ୍ ପାଣିରେ ପଶି ଯା ଆସ କରୁଛନ୍ତି ଲୋକେ। ନାଳ ପାଣି ନିଷ୍କାସନ ସହିତ ନୂତନ ନାଳ କରିବାକୁ ଦାବି ହେଉଥିଲେ ମଧ୍ୟ ପ୍ରଶାସନ କିନ୍ତୁ ଚୁପ୍। ଆଉ ପ୍ରଶାସନ ନୀରବତା ପାଇଁ ଲୋକେ ହନ୍ତସନ୍ତ ହେବାକୁ ପଡୁଛି। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସୈଦପୁର ପଞ୍ଚାୟତରୁ। ପଞ୍ଚାୟତର 11 ନମ୍ବର ୱାର୍ଡର ହୋସାନୀ ମହଲା ଏବଂ ସର୍ଦ୍ଦାରୀ ମହଲାରେ ଥିବା ନାଳଟି ଏବେ ଗ୍ରାମର ପ୍ରାୟ 200 ଲୋକଙ୍କର ଦୁର୍ଦ୍ଦଶାର କାରଣ ପାଲଟିଛି। ଦୀର୍ଘ ଦିନ ଧରି ନାଳ ପୁରୀ ନିଷ୍କାସନ ନ ହେବା କାରଣରୁ ପାଣି ରାସ୍ତା ଉପରେ, ଆଉ ଏହି ଅପରିଷ୍କାର ପାଣିରେ ପଶି ଯା ଆସ କରୁଛନ୍ତି ଲୋକେ। କେବଳ ବଡ଼ ମଣିଷ ନୁହନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଏହି ନାଳ ଦେଇ ଯିବା ଆସିବା କରୁଛନ୍ତି। ଅପରିଷ୍କାର ପାଣିରେ ଯିବା ଆସିବା କରିବା ଫଳରେ ବିଭିନ୍ନ ରୋଗ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ କୌଣସି ପଦକ୍ଷେପ ନିଆନଗଲେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଜ୍ଞା, ଏ ନାଳ ପାଇଁ ମୁଁ ବାରମ୍ବାର ଆଜିକି ବର୍ଷେ ହେଲା କଲେକ୍ଟରଙ୍କୁ ଗ୍ରିଭାନ୍ସ ଡେରେ ଦେଲି, ବିଡ଼ିଓଙ୍କୁ ଦେଲି, ପାଣ୍ଡିଆ ସାର୍ଙ୍କୁ ଦେଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ଦେଲି। ସମସ୍ତଙ୍କୁ ଦେଲା ପରେ କେହି ଶୁଣିଲେନି। ଲାଷ୍ଟରେ ସରପଞ୍ଚକୁ ଦ୍ୱାଦଶ ହେଲି, 50 ଥର ଫୋନ୍ କଲି ଏବଂ ଆଣିକି ବି ଦେଖେଇଲି। ହେଇ ଆଜି କରିଦେବି, କାଲି କରିଦେବି, ପରଦିନ କରିବି, ଏହିପରି ଅବସ୍ଥା କରିକି ବର୍ଷା ଦିନ ବି ପାର ହେଇଗଲା। ବର୍ତ୍ତମାନ ଖରା ଦିନରେ ଏ ଅବସ୍ଥା ବହୁତ ସାଂଘାତିକ ଅବସ୍ଥା। ସେଥିପାଇଁ ମୁଁ ବହୁତ ଦୁଃଖିତ। ନାଳ ନର୍ଦ୍ଦମା ଫୁଲ, ଲୋକ ବେମାର ଆଜାରରେ ମାନେ ବହୁତ ବ୍ୟତିବ୍ୟସ୍ତ ଅଛନ୍ତି। ଆଉ ସ୍କୁଲ ପିଲା ବି ଯିବା ଆସିବା ପାଇଁ ଭାରି ବ୍ୟସ୍ତ ଲୋକ ଅଛନ୍ତି। ଏଠି 600 ଭୋଟର, 250 ଘର ହେବ।
ଡ୍ରେନ୍ରେ ବହୁତ ଅସୁବିଧା ହେଉଛି। ଡ୍ରେନ୍ ପାଣି, ନାଳ ନର୍ଦ୍ଦମା ସବୁଆଡ଼େ ପାଣି ଆସିକି ଫୁଲ୍ ହେଇକି ଜମି ଯାଉଛି। ରୋଡ଼ ଉପରେ, ରାସ୍ତା ଉପରେ ପୁରା ଫୁଲ୍ ଜମା ହେଇଯାଉଛି। ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ପିଲାମାନେ ସ୍କୁଲ ଯିବାକୁ ହେଲେ ସେ ପାଣି ଭିତରେ ପଶିକି ଯାଉଛନ୍ତି, ତା ଅସୁସ୍ଥ ହେଉଛନ୍ତି ପିଲାମାନେ। ଔଷଧ କେଉଁଠୁ ଆଣିବୁ ଏତେ? ତାପରେ ସରପଞ୍ଚ କିଛି ଶୁଣୁନାହାନ୍ତି। ବାର ବାର କହିଲା ପରେ ସେ ଶୁଣିବାର ନାଁ ନାହିଁ, ଦେଖା ନାଁ ନାହିଁ। ସେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କାଲି କରିଦେବି, ପରଦିନ କରିଦେବି, ବାହାନା ବନଉଛନ୍ତି। ତାପରେ କି ସେଠି କରିବାକୁ ଦେଉନାହାନ୍ତି, ଇଏ କରିବାକୁ ଦେଉନାହାନ୍ତି, ସେ କରିବାକୁ ଦେଉନାହାନ୍ତି। ନା ପଚାରିଲେ କିଏ କରିବାକୁ ଦେଉନାହାନ୍ତି କହିପାରିବେନି।
ବିଞ୍ଝାରପୁର ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।